ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବୁ ଚିକେନ ପକୋଡ଼ା। ଏବେ ସନ୍ଧ୍ୟାରେ ଖାଇବୁ ତ ଚାଲନ୍ତୁ ବନେଇବା। ସାଙ୍ଗମାନେ, ମୁଁ ଚିକେନ ପକୋଡ଼ା କରିବା ପାଇଁ 250 ଗ୍ରାମ ଚିକେନ ନେଇଛି। ସେଥିରେ ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ତାପରେ ଆପଣ ସେଇଥିରେ ହଳଦୀ ଟିକେ ପକାଇବେ, ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ। ତାପରେ ଆପଣଙ୍କ ଅନୁସାରେ ଆପଣ ରାଗ ପକାଇବେ, ଲଙ୍କା ଗୁଣ୍ଡ ଯେତିକି ଆପଣଙ୍କୁ ଦରକାର। ତା ସହିତ ମୁଁ ଟିକେ ଏଥିରେ ଚିକେନ ମସଲା ଆଉ ଟିକେ ଗରମ ମସଲା ମଧ୍ୟ ପକାଇଛି। ତାପରେ ଆମେ କର୍ଣ୍ଣଫ୍ଲାୱାର ପକାଇବା ଯେତିକି ଦରକାର, ସେମିତି ବେଶୀ କିଛି ନୁହଁ। ତାପରେ ଆମେ ଏଥିରେ ମୁଁ ପକାଇଛି 1.5 ଚାମଚ ଅଦା, ରସୁଣ ଆଉ ଜିରା, ତା'ର ପେଷ୍ଟଟା ମୁଁ ପକାଇଛି। ତାପରେ ଆକୁ ଆମେ ଏବେ ଭଲ ଭାବରେ ଗୋଳେଇକି ରଖିଦେବା। ତ ଦେଖନ୍ତୁ, ତାପରେ ମୁଁ ଭଲ ଭାବରେ ଆକୁ ମିଶାଇକି ଗୋଳେଇ ଦେଲି। ତ ୟାକୁ ଗୋଳେଇ ସାରିଲା ପରେ ମୁଁ ଆକୁ ଘଣ୍ଟାଟେ ପାଇଁ ଫ୍ରିଜରେ ରଖିବି। ଯଦି ଆପଣଙ୍କର ଫ୍ରିଜ୍ ନାହିଁ, ତାହେଲେ ଆପଣ ବାହାରେ 15 ମିନିଟ୍ ରଖିବେ, ତାପରେ ଛାଣିବେ। ବେଶୀ ସମୟ ବାହାରେ ରଖିଲେ ଖରାପ ହେଇଯିବ। ତ ଯଦି ଆପଣ ଫ୍ରିଜରେ ରଖିବେ, ତାହେଲେ ଆପଣ ଘଣ୍ଟାଟେ ଫ୍ରିଜରେ ରଖିପାରିବେ ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ। ତ ଘଣ୍ଟାଟେ ମୁଁ ମ୍ୟାରିନେଟ୍ ରଖିଲା ପରେ ଏବେ ଦେଖନ୍ତୁ, ମୁଁ ଆକୁ ପକୋଡ଼ା ଛାଣିବି। ତ ପକୋଡ଼ା ଛାଣିବା ପାଇଁ ମୁଁ ବ୍ରେଡ଼୍ କର୍ନ ବି ଆଣିଛି। ଦେଖନ୍ତୁ, ମୁଁ ଏଇ ବ୍ରେଡ଼୍ କର୍ନ ଆଣିଛି, ଏତିକି ଆଣିଛି। ଏବେ ମୁଁ ଆ ଦେହରେ ଗୋଳେଇକି ଛାଣିବି ଚିକେନ ପକୋଡ଼ା। ତ ସିମ୍ପଲି ଆପଣ ଏମିତି ଗୋଟେ ଗୋଟେ କାଢ଼ିକି ନେବେ ଆଉ ଏଇଥିରେ ଏମିତି ପକାଇବେ, ସେ ଅଟୋମେଟିକ୍ ଏଇଥିରେ ସବୁ ଲାଗିଯିବ, ଆଉ କିଛି କରିବା ଦରକାର ନାହିଁ। ମୁଁ ଏପଟେ କଡ଼େଇରେ ତେଲ ପକାଇଥିଲି, ତେଲ ମଧ୍ୟ ତାତିଲାଣି। ତ ଏବେ ଛାଣିବା। ତ ଦେଖନ୍ତୁ, ଏବେ ଯେଉଁଗୁଡ଼ା ଟିକେ ଟିକେ ହେଇଯାଇଥିଲା, ମୁଁ ଏବେ ସେଗୁଡ଼ା ଓଲଟେଇ ଦେଇଛି। ତ ଆପଣ ଯେତେବେଳେ ଚିକେନ୍ ପକାଇଲା ବେଳେ ଗ୍ୟାସ୍ଟା ପୁରା ସ୍ଲିମ୍ କରିକି ରଖିବେ। ଟିକେ ହେଇସାରିଲା ପରେ ତାପରେ ଆପଣ ମିଡ଼ିୟମ୍ କରିବେ ଗ୍ୟାସ୍ଟାକୁ। ଯଦି ଫାଷ୍ଟରୁ ପୁରା ଜୋରରେ ଜାଳିଦେବେ, ଗ୍ୟାସ୍ ପୁରା ହାଇରେ ରଖିଦେଲେ ସବୁ ପୋଡ଼ିଯିବ ଆଉ ଚିକେନ୍ ବି ସିଝିବନି। ତ ସେଥିପାଇଁ ଫାଷ୍ଟ ଆପଣ ପୁରା ସ୍ଲିମ୍ରେ ରଖିବେ। ତ ଦେଖନ୍ତୁ, ଏବେ ସବୁ ପୁରା ରେଡ଼ି ହେଇଗଲାଣି, ପୁରା ସବୁ ସିଝି ବି ଗଲାଣି। ତ ଆମେ ୟାକୁ ଏବେ କାଢ଼ିଦେବା। ପୁରା ରେଡ଼ି ହେଇଗଲାଣି ଆମର ଚିକେନ ପକୋଡ଼ା। ତ ଦେଖନ୍ତୁ, ବାହାରେ ଫୁଡ଼୍ କଲର୍ ମିଶା ହେଉଛି, ସେଥିପାଇଁ କଲର୍ ଦେଖାଯାଉଛି, କିନ୍ତୁ ଆମର ତ କିଛି କଲର୍ ମିଶା ହେବାର ନାହିଁ ନା, ପୁରା ନ୍ୟାଚୁରାଲ୍। ତ ଏବେ କାଢ଼ିଦେବା। ଫ୍ରେଣ୍ଡସ୍, ଏବେ ଆମର ଚିକେନ ପକୋଡ଼ା ରେଡ଼ି ହେଇଗଲା। ଦେଖିବା, ପିଲାମାନଙ୍କୁ ଦେବା, କେମିତି ଲାଗୁଛି। ସୁକୁ, ଖାଇଲୁ?
ଟେଷ୍ଟ ଲାଗୁଛି। ତ ପିଆଜ କାହିଁକି ଖାଉଛୁ? ମତେ ତ ପିଆଜ ପସନ୍ଦ ନୁହଁ।
ତତେ କେମିତି ଲାଗୁଛି?
ବଢ଼ିଆ।
ପିଆଜ ତ ଫେଭରେଟ୍।
ହଁ, ଏଟା ମୋ ଫେଭରେଟ୍।
ରାଗ ଲାଗୁନି?
ଦେଖି ମୁଁ ଗୋଟେ।
ଲାଗୁଛି? ଆରେ, ପକୋଡ଼ା ଖାଇକି କହ, କେମିତି ଲାଗୁଛି? ପିଆଜ କଣ ଟେଷ୍ଟ ଲାଗେ? ତତେ କେମିତି ଲାଗୁଛି?
ବଢ଼ିଆ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା KFC ଷ୍ଟାଇଲର ଚିକେନ୍ ହେଇଛି। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବ।
କହିଦେଲୁ ତୁ।
କ'ଣ କହିଲ? ପପାଇ।
ଲାଇକ୍ କରିବ। Bye bye.
Bye bye ଗୋ ବାଇ।
ଚାପ।
Bye bye.
Bye bye.
Bye bye ଗୋ chicken mutton. Bye bye ଗୋ ମଟନ ଚିକେନ।